ପରିବର୍ତ୍ତେ ଇଏ ଚାମର କାନ୍ଧରେ ପକେଇ ଇଏ ଅଟ୍ଟହାସ୍ୟ କରି ଇଏ କଣ ହଉଛି?
ଆଜ୍ଞା, କଥା କଣ କି ଆମ ଗାଁ ଡ୍ରାମା।
ତମ ଗାଁ ଡ୍ରାମା ହଉଥିଲା?
ଆଜ୍ଞା।
ଏ ଡ୍ରାମା ସହିତ ପାଲାର କଣ ସମ୍ପର୍କ?
ଆଜ୍ଞା, ଡ୍ରାମାରେ ପୌରାଣିକ ନାଟକ ହଉଥିଲା। ଆଜ୍ଞା, ରାମଲୀଳା। ସେଥିରେ ଅଭିନୟ କରିଥିଲି ମୁଁ ହନୁମାନ ରୋଲ ଆଜ୍ଞା। ଆପଣ
ହନୁମାନ ଭୂମିକାରେ ଅଭିନୟ କରୁଥିଲେ?
ଆପଣ ଏ ଯୋଉ ସୁରଟା ପକେଇଲେ, ମୋ ଶିରା ପରିଷ୍କାର ଦେଇ ଭେଦି।
ଏଇ ସ୍ୱରଟା ତୁମ ରାମଲୀଳାର ପୂର୍ବ
ଆଜ୍ଞା। ଓଡ଼ିଶା ଆମକୁ ଦେଇଥିଲେ। ଆଉ ଆପଣ ଯଦି ସ୍ୱରଟା ପକେଇଲେ, ମୁଁ ସମ୍ଭାଳି ପାରିଲିନି। ଆଉ ଯଦି ଆପଣ 5 ମିନିଟ ସମୟ ଦେବେ, ତାହେଲେ କିଛି ପରିବେଷଣ କରିବେ। ଆଜି ଲାଷ୍ଟ ପାଲା ତ।
ହଁ, ହଉ, ଟିକେ
କୋଉଦିନ ତ ସମୟ ଦଉନାହାନ୍ତି, ହେଲେ ଆଜି ଗୋଟେ ଚାନ୍ସ ମିଳିଛି, ଏ ସୁଯୋଗ ଛାଡ଼ିବା ଆଜ୍ଞା।
ହଁ, ହଉ, ଟିକେ କହିଦିଅ।
ଆଜ୍ଞା, ଆପଣ ଟିକେ ରେଷ୍ଟ ନିଅନ୍ତୁ ଆଜ୍ଞା।
ହଁ।
ଆଜ୍ଞା।
କୁହ।
ଆମ ଗାଁ ଡ୍ରାମା ଆଜ୍ଞା।
ହଁ, ଡ୍ରାମା।
ଆପଣ ଜାଣିଥିବେ। ସେତେବେଳେ ପ୍ରତ୍ୟେକ ଗାଁରେ ଡ୍ରାମା ହଉଥିଲା। ଖୋଲା ମଞ୍ଚ ମାନେ ସିନ୍ ମଞ୍ଚ। ଏବେ ସବୁ ଖୋଲା ମଞ୍ଚ ହେଇଗଲା। ଆଜ୍ଞା, ଅଭିନୟକାରୀ ମଞ୍ଚରେ ପହଞ୍ଚିବ, ହୁଇସିଲ ବାଜିବ, ମ୍ୟୁଜିକ ହବ, ଅଭିନୟକାରୀ ମଞ୍ଚରେ ପହଞ୍ଚିବ ଆଜ୍ଞା, ଅଭିନୟ ଆରମ୍ଭ ହବ।
ବାଜିବ।
ମ୍ୟୁଜିକ ହବ।
ଇଏ କଣ ହଉଛି?
ଆଜ୍ଞା, ହୁଇସିଲ ବାଜିବ, ସିନ୍ ଖୋଲା ହବ।
ଏ?
ହଁ, ଆଜ୍ଞା, ମୁଁ କହିଛି ଆପଣଙ୍କୁ। ମୁଁ ମିଛ କହୁନି।
ଏ?
ମୁଁ ଆପଣଙ୍କୁ କହିଛି ପ୍ରଥମରୁ।
ସେ ଡ୍ରାମା ପେଣ୍ଡାଲରେ ପର୍ଦ୍ଦା ପଡୁଥିଲା ବୋଲି ହୁଇସିଲ ବାଜୁଥିଲା, ପର୍ଦ୍ଦା ଖୋଲା ହଉଥିଲା।
ପଡିଥିଲା। ଖୋଲା ହଉଥିଲା ଅଭିନୟ।
ପାଲା ତ ଖୋଲା ରଙ୍ଗ।
ଆଜ୍ଞା, ନା, ଆପଣଙ୍କୁ କହିଛି ନା ନାଇଁ?
ହୁଇସିଲ କାଇଁ ବାଜିବ?
ମୁଁ ଡ୍ରାମା କଥା କହୁଛି ଆଉ ପାଲା କଥା କହୁଛି କି?
ହଁ, ହଉ, ଜଲ୍ଦି କୁହ।
ଆଜି ହନୁମାନକୁ ଚାହିଁଣ କହଇ ମାରୁତି କି ଚାହିଁ କହେ ପବନ
ହଉ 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 ହଉ। ଅରେ ବାବୁ, ହଉ, କାହାକୁ କହିବି? ହେ? କେଡ଼େ ବେହିଆ! ଯୋଉ ଗୀତଟି ଗାଇଲ, ତା ଅର୍ଥ କଣ ଜାଣିଛ ନା ଖାଲି ଗାଇଲ?
ସାର ଗୀତ ଦେଇଛନ୍ତି, ଅର୍ଥ ଦେଇଛନ୍ତି।
ଅର୍ଥ ଦେଇଛନ୍ତି। ହନୁମାନକୁ ଚାହିଁଣ କହଇ ମାରୁତି। ହରି, ହନୁମାନ କିଏ ଆଉ ମାରୁତି କିଏ?
ରାମଚନ୍ଦ୍ରଙ୍କର ଦୂତ।
ହନୁମାନ ଶ୍ରୀ ରାମଚନ୍ଦ୍ରଙ୍କର ଦୂତ।
ଆଜ୍ଞା, ମାରୁତି ଯିଏ ଲଙ୍କା ପୋଡ଼ିଥିଲା।
ଓ, ଯିଏ ମାରୁତି ଯିଏ ଲଙ୍କା ପୋଡ଼ିଥିଲା। ହନୁମାନ ରାମଙ୍କର ଦୂତ, ମାରୁତି ଯିଏ ଲଙ୍କା ପୋଡ଼ିଥିଲା। ମାରୁତିକୁ ଚାହିଁ କହେ ପବନ ସନ୍ତତି। ଇଏ ପବନ ସନ୍ତତି କିଏ?
ଆଜ୍ଞା, ମକରଧ୍ୱଜଙ୍କର ପିତା।
ଅରେ ହେ, ଅରେ ଯିଏ ରାମଙ୍କର ଦୂତ ସିଏ ଜଣେ, ଯିଏ ଲଙ୍କା ପୋଡ଼ିଥିଲେ ସିଏ ଆଉ ଜଣେ, ଯିଏ ମକରଧ୍ୱଜଙ୍କର ପିତା ସିଏ ଆଉ ଜଣେ।
1962 ମସିହାରେ ଗୋଟିଏ ଥିଲେ, 2024 ପ୍ଲଟିଂ ହେଇଗଲେ।
ହେ? ଅରେ ଅଲାଜୁକ କଥା କହିଲେ। ଆରେ ହନୁମାନ ସବୁ ପ୍ଲଟ ହେଇଗଲେ। ବର୍ଷା ମଣ୍ଡଳ ହେ?
ମୋର ହେଲାନି।
ହେଇକିରି ବଳିଛି।
ବର୍ଷା ମଣ୍ଡଳ।
ଆପଣ
ହେ?
ଆରେ ହଁ।
ଏ ବର୍ଷ ମଣ୍ଡଳୀ,
ଆଜ୍ଞା।
କୃଷ୍ଣାର୍ଜୁନ ଯେ ନରନାରାୟଣଙ୍କ ଆଖ୍ୟା। କୃଷ୍ଣ ଏବଂ ଅର୍ଜୁନଙ୍କୁ ବନ୍ଦନା ପୂର୍ବକ ଦେବୀ ସରସ୍ୱତୀ, ଦେବୀ।
ସରସ୍ୱତୀଙ୍କୁ ମଧ୍ୟ ବନ୍ଦନା ପୂର୍ବକ ବ୍ୟାସମ। ଏଇଠି ମୋ ଭାଇନାଙ୍କର ମୁଣ୍ଡ ଟିକେ ଗଡ଼ବଡ଼ କରିଗଲା। କାହିଁକି ନା ଶ୍ଲୋକ ଲେଖିଲେ ବ୍ୟାସ, ପ୍ରଣାମ କରୁଛନ୍ତି ବ୍ୟାସ, ନିଜେ ନିଜକୁ ନମସ୍କାର କରିବେ ଭାଇନା। ହଉ, ମହାଭାରତରେ 28 ଜଣ ବ୍ୟାସ ଅଛନ୍ତି। ବ୍ୟାସ ଏକ ନାମ ନୁହେଁ, ପୁରାଣ। ବ୍ୟାସ ଗୋଟିଏ ନାମ ନୁହଁ। ବ୍ୟାସ କଣ? ବ୍ୟାସ ଗୋଟେ ଉପାଧି। ଏ ଉପାଧି କାହାକୁ ଦିଆଯାଏ?
କାହାକୁ ଦିଆଯାଏ?
ବେଦର ବିଭାଗୀକରଣ କରିଥିବା ଋଷିମାନଙ୍କୁ ବ୍ୟାସ କୁହାଯାଏ। ଇଏ ଯୋଉ ବ୍ୟାସଙ୍କ କଥା ମୁଁ କହୁଛି, ଇଏ ହଉଛନ୍ତି 28 ନମ୍ବର ବ୍ୟାସ। ୟାଙ୍କ ପୂର୍ବରୁ ଜାତୁକର୍ଣ୍ଣ, ପରାଶର, ଏମିତି ଆହୁରି 27 ଜଣ ବ୍ୟାସ ଥିଲେ। ଅର୍ଥାତ୍ ବେଦକୁ ବିଭାଗ, ୟାଙ୍କର ପ୍ରକୃତ ନାମ କଣ ବ୍ୟାସ କି?
ଆଉ
ୟାଙ୍କର ପ୍ରକୃତ ନାମ ଥିଲା କୃଷ୍ଣ।
କୃଷ୍ଣ।
ଯେତେବେଳେ ଦ୍ୱୀପରୁ ଅଣା ହେଲା, ଆପଣ ଦେଖିବେ, ମହାଭାରତରେ ଯେତେବେଳେ ଆବଶ୍ୟକ ପଡିଲା ୟାଙ୍କୁ ଆଣିବା ପାଇଁ, ବଂଶ ବୁଡି ଯାଉଛି। ଯୋଉ କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି। ଏ କଥାଟି ଏଇଆ। ଯେତେବେଳେ ବଂଶ ରକ୍ଷା କରିବା ପାଇଁ ମହାଭାରତରେ ଆବଶ୍ୟକ ପଡିଲା, ବିଚିତ୍ରବୀର୍ଯ୍ୟ, ଚିତ୍ରାଙ୍ଗଦ ଇଏ ମରିଗଲେ ଅଳ୍ପାୟୁଷ ହେଇ, ସେଠି ପଚରା ଗଲା ମତ୍ସ୍ୟଗନ୍ଧାଙ୍କୁ। ଶାନ୍ତନୁ ବିବାହ କରିଥିଲେ ଜାଣନ୍ତି, ତାଙ୍କର ପ୍ରଥମ ପୁଅ ହଉଛନ୍ତି ବ୍ୟାସ, କୃଷ୍ଣ, ଯାହାଙ୍କୁ ଦ୍ୱୀପରେ ଛାଡ଼ି ଦିଆଯାଇଥିଲା। ଏମାନଙ୍କର ଅମ୍ବିକା ଅମ୍ବାଳିକାଙ୍କର ଇଏ ହେବେ ଦେଢ଼ଶୁର। ଆପଣ ଦେଖିବେ, ସଂସ୍କୃତରେ ଦ୍ୱିତୀୟ ବରକୁ କୁହାଯାଏ ଦେବର, ସ୍ୱାମୀର ସାନ ଭାଇ ନୁହଁ। ଏ ମଧ୍ୟ ମଣ୍ଡଳୀ, ଆଉ ସିଆଡ଼କୁ ଯାଉନି। ନିୟୋଗ ପଦ୍ଧତିରେ ତାଙ୍କ ବ୍ୟାସଙ୍କ ଦ୍ଵାରା ସନ୍ତାନ ସୃଷ୍ଟି କରାଯାଇଥିଲା। କଣ ବ୍ୟାସ ଏମାନଙ୍କ ସହିତ ମିଶିଥିଲେ କି? ନା ନା, ଭୁଲ ହେଇଯିବ, ପୁରାଣ ଭୁଲ ହେଇଯିବ। ଏ ମଧ୍ୟ ମଣ୍ଡଳୀ, କେବଳ ଦୃଷ୍ଟି ମାତ୍ର ଖାଲି ଚାହିଁଦେଲେ ୟାଙ୍କର ଏତେ କ୍ଷମତା ଥିଲା ଯେ କୃଷ୍ଣ ଦ୍ୱୈପାୟନଙ୍କର ଏତେ କ୍ଷମତା ଥିଲା, ନିଜ ତେଜକୁ ନିଜର ଚକ୍ଷୁ ମାଧ୍ୟମରେ ଅନ୍ୟ ଭିତରେ ପ୍ରବେଶ କରିଦେଇ ପାରୁଥିଲେ। ଛାଡ଼ି ଆସନ୍ତୁ। ମୁଁ ଏ କଥା କାହିଁ କହିଲି ନା, ଯେତେବେଳେ ବଂଶ ରକ୍ଷା କରିବା ପାଇଁ ୟାଙ୍କୁ ଦ୍ୱୀପରୁ ଅଣା ହେଲା, ସେତେବେଳେ ୟାଙ୍କ ନାଁ ହେଲା ଦ୍ୱୈପାୟନ, କୃଷ୍ଣ ଦ୍ୱୈପାୟନ। ଯେତେବେଳେ ବେଦକୁ ବିଭାଗୀକରଣ କରି ଗ୍ରନ୍ଥ ଲେଖିଲେ, ଆଉ ସେତେବେଳେ ତାଙ୍କର ନାମ ବ୍ୟାସ ଭଇଲା। ଏଇଭଳିଆ ମହାଭାରତରେ ଅଛନ୍ତି 28 ଜଣ ବ୍ୟାସ। ଇଏ କୃଷ୍ଣ ଦ୍ୱୈପାୟନ ତାଙ୍କ ପୂର୍ବବର୍ତ୍ତୀ ବ୍ୟାସ ମାନଙ୍କୁ, ପୂର୍ବପୁରୁଷ ମାନଙ୍କୁ ପ୍ରଣାମ କରି ଏଇ ଯୋଉ ଗ୍ରନ୍ଥଟି ଲେଖିଲେ, ଏ ଗ୍ରନ୍ଥର ନାମ ହେଲା ଜୟ।
ଜୟ।
ଯେତେ ଆର୍ଷ ଗ୍ରନ୍ଥ ସମସ୍ତଙ୍କର ନାମ ହଉଛି ଜୟ। ପରବର୍ତ୍ତୀ ସମୟରେ ମୁଁ ଯୋଉ ଗ୍ରନ୍ଥ ଆପଣମାନଙ୍କ ନିକଟରେ ଆଲୋଚନା କରିବାକୁ ଯାଉଛି, ଏ ଗ୍ରନ୍ଥର ନାମ ହେଲା ମହାଭାରତ। କାହିଁକି? ଯେତେବେଳେ ମହାଭାରତ ଲେଖା ହେଇଗଲା, ସେତେବେଳେ ସମଗ୍ର ବିଶ୍ୱରେ ପ୍ରଚାରିତ ହେଇଗଲା ଭାରତ ପଞ୍ଚମ ବେଦ। ମହାଭାରତ ହଉଛି ପଞ୍ଚମ ବେଦ। ଏ ମୋର ବିରୁଦ୍ଧ ମଣ୍ଡଳୀ, ସେତେବେଳେ ଦେବତା ମଣ୍ଡଳୀ ମାନେ ଚିନ୍ତା କଲେ, କହିଲେ ଇଏ ପ୍ରକୃତରେ ପଞ୍ଚମ ବେଦ।
ନା ଖାଲି କହିଦେଇଛନ୍ତି?
କହିଦେଇଛନ୍ତି।
ବେଦ ସହିତ ଏହାର କଣ ସାମଞ୍ଜସ୍ୟ ଅଛି ନା ଖାଲି କହିଦଉଛନ୍ତି ପଞ୍ଚମ ବେଦ? ୟାକୁ ତୁଳନା କରିବା ପାଇଁ ଆପଣ ଦେଖି ଶୂଦ୍ରମୁନି ସାରଳା ଦାସ କହିଲେ, ଚାରି ବେଦ ସଙ୍ଗେ ପଣ୍ଡିତେ ତୁଳି ବସି ମହାଭାରତ ହେଲା ମହାଭାରତ। ଦେବତା ମାନେ ଗୋଟେ ତରାଜୁ ଆଣିଲେ, ଗୋଟାଏ ନିକିତି ଆଣିଲେ। ଇଏ ନିକିତିରେ ଗୋଟାଏ ପାଖ ରଖିଲେ ଚାରି ବେଦକୁ, ଆଉ ଗୋଟାଏ ପାଖ ରଖିଲେ ଇଏ ଜୟ ଗ୍ରନ୍ଥ। ଯେତେବେଳେ ଓଜନ କଲେ, ଜୟ ଗ୍ରନ୍ଥ ଯୋଉ ଗୋଟେ ଅଛି ସେ ଓଜନିଆ ହେଇଗଲା। ମହାଧାରା ପାଇବାରୁ ୟାର ନାମ ହେଲା ମହାଭାରତ। ଏ ମୋର ଭିତରେ ମଣ୍ଡଳୀ, ମହାଧାରା ପାଇଲା କଣ ପାଇଁ?
ବହୁତ ପତାକା ଲାଗିଥିଲା।
ନାଇଁ, ଆପଣ ଦେଖିବେ, ବ୍ୟାସ ଲେଖିଛନ୍ତି, କହିଲେ ମହାତ୍ମ୍ୟ ଗୁରୁତ୍ୱ ଅଧିକ ମହାତ୍ମ ଭାରତ ମହାଭାରତ ମୁଚ୍ୟତେ। କହିଲେ ମହତ୍ଵରେ, ଗୁରୁତ୍ୱରେ, ଛନ୍ଦରେ, ଗୁଣରେ, ରୂପରେ ଯିଏ ବେଦ ଠାରୁ ଅଧିକ ଓଜନ ହେଇଗଲା, ତାକୁ କୁହାଗଲା ମହାଭାରତ। ଏଇ ମୋର ମଣ୍ଡଳୀ, ଭାଇନା, ଆପଣଙ୍କୁ କହିଲେ ଏହା ପ୍ରସିଦ୍ଧ ଶ୍ଲୋକ। ଭାଇନା, ୟା ଭିତରେ ଆଉ ଗୋଟେ ଅର୍ଥ ବି ଅଛି।
କଣ ସେଇଟା?
ନାରାୟଣ ନମସ୍କୃତ୍ୟ। ୟା ଭିତରେ ଆଉ ଗୋଟେ ଅର୍ଥ ବି ଅଛି।
ଅଛି।
ହଉ। ଆଉ କଣ ରଖିବ ନା? ଏ ମଧ୍ୟ ମଣ୍ଡଳୀ, ଛାଡ଼ି ଆସନ୍ତୁ। ଏଇ ଯୋଉ ଜୟ ଗ୍ରନ୍ଥ, ଏଇ ଜୟ ଗ୍ରନ୍ଥର କଥା। ଇଏ ଜୟ ଗ୍ରନ୍ଥରେ ଗୋଟାଏ ପୁରର ବର୍ଣ୍ଣନା ଅଛି।
ଅଛି।
ସେ ପୁରର ନାମ ହଉଛି ବିରାଟପୁର।
ବିରାଟପୁର।
ବିରାଟ ନଗର ମହି ମଧ୍ୟେ ମନୋହର। କାଲି ଆଲୋଚନା ହେଇଥିଲା ଯଦୁମଣି ସାହିତ୍ୟ।
କାଲି
ଆଜି ସ୍ୱଭାବ କବି ଗଙ୍ଗାଧର ମେହେର।
ମେହେର, ମେହେର, ବାବା।
କାଲି ଯଦୁମଣି ସାହିତ୍ୟ ଆଲୋଚନା କରିଥିଲେ ମୋର ବଡ ଭାଇନା, ଆଜି ମେହେର ସାହିତ୍ୟ।
ବାବା।
କାବ୍ୟ ହେଲା କୀଚକ ବଧ। ଏ ଗୋଟେ ମଣ୍ଡଳୀ, ବିରାଟ ନଗରା ମହି ମଧ୍ୟେ ମନୋହର, ବିଶ୍ୱ ମନୋରମା ରମା ଦେବୀ ମେହେର କହିଲେ, ଇଏ ବିରାଟ ରାଜାଙ୍କ ପୁରଟା ଏମିତିଆ ହେଇଛି ଯେ ବିଶ୍ୱ ମନୋରମା ରମା ଦେବୀ ଖେଳି ଘର। ବିଶ୍ୱ ମନୋରମା, ବିଶ୍ୱ ମନକୁ ହରଣ କରିବା ବାଲା। ରମା କହିଲେ ଲକ୍ଷ୍ମୀ। ସତେ ଯେମିତି ଇଏ ପୁରରେ ପ୍ରତିଦିନ ବାସ କରି ଅଛନ୍ତି କି? ଆପଣ ଦେଖିବେ, ସ୍ୱଭାବ କବି ଗଙ୍ଗାଧର ମେହେର କହିଲେ, ସେ ନଗରରେ ଯେଉଁ ଘର ଗୁଡ଼ିକ ଅଛି, ସେ ଘର ଗୁଡ଼ିକ କେମିତି ହେଇଛି? ଏ ମଧ୍ୟରେ ମଣ୍ଡଳୀ କହିଲେ ବିପଣି ସକଳ ଶୁଭ୍ର କହିଲେ ଏ ଗାଁରେ ଯେତେ ଘର ଅଛି, ସବୁ ଘର ଗୁଡାକ କୋଠା ଘର, ଶୁଭ୍ର ସୌଧ ମାଳିନୀ। କେମିତି ଦେଖାଯାଉଛି?
କେମିତି?
ନା ରଜତ ପର୍ବତ ସମ ସୁଷମା ଶାଳିନୀ। ସତେ ଯେମିତି ଇଏ ପୁରରେ ଖାଲି ରୂପାର ପାହାଡ ଗୁଡାକ ଠିଆ ହେଇଛି କି? ଏହା କହିଲେ ଘରକୁ ଚିହ୍ନିବା ପାଇଁ ସବୁ ଗୁଡାକ ଧଳା ନା, ଏ ଘରକୁ ଚିହ୍ନିବା ପାଇଁ ଇଏ କଣ କରିଛନ୍ତି? କହିଲେ ଧବଳ ପ୍ରାସାଦ ମାନ କୁମ୍ଭ ଧରି ଦିଶନ୍ତି ବିଭୂତି ଅଙ୍ଗ ଚନ୍ଦ୍ରଚୂଡ଼ ପରି। ସତେ ଯେମିତି ଇଏ ଘର ଗୁଡାକ ଧଳା, ଉପରେ ବସିଛି ଗୋଟେ ସୁନାର କଳସ। ଦିଶନ୍ତି ବିଭୂତି ଅଙ୍ଗ ଚନ୍ଦ୍ରଚୂଡ଼ ପରି। ଇଏ କଳସଟା ବଙ୍କା ଦେଖାଯିବ, ସତେ ଯେମିତି ଇଏ ଚନ୍ଦ୍ରଙ୍କ ଭଳି ଦେଖାଯାଉଛନ୍ତି ଏ ପୁର ଗୁଡାକ। ତାମାନେ ପ୍ରତ୍ୟେକ ଘର ଦେଖାଯାଉଛନ୍ତି ଶିବଙ୍କ ସଦୃଶ। ଏ ମୋର ବିଦଗ୍ଧ ମଣ୍ଡଳୀ, ଏଇ ପୁରରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମହାଭାରତରେ ପଶା ଖେଳ ହେଇଥିଲା। ପଶା ଖେଳରେ କୌରବ ପାଣ୍ଡବ ମାନଙ୍କ ଭିତରେ ପଶା ଖେଳ ହେଇ ପଶା ଖେଳରେ ହାରିଥିଲେ ପାଣ୍ଡବ ମାନେ। ଖେଳର ନିୟମ ଥିଲା, ଯିଏ ଖେଳରେ ହାରିବ 12 ବର୍ଷ ବନବାସ, ବର୍ଷେ ଅଜ୍ଞାତବାସ। ଯଦିଓ ଏହା ଭୁଲ, କିନ୍ତୁ ଏ ନିୟମ ରଖାଯାଇଥିଲା। କାରଣ ଏ ମୋର ବିଦଗ୍ଧ ମଣ୍ଡଳୀ, ଆମେ ସମସ୍ତେ କହୁଛେ ଧୃତରାଷ୍ଟ୍ର ଅନ୍ଧ ଥିଲେ।
ଅନ୍ଧ ଥିଲେ।
ଆପଣ ବିଚାର କଲେ, ଜଣେ ଅନ୍ଧଙ୍କୁ କେବେ ଗୋଟେ ରାଜସିଂହାସନ ଭାର ଦିଆଯିବ? ଇଏ ଯଦି ଅନ୍ଧ, ୟାଙ୍କୁ ରାଜସିଂହାସନର ଭାର କେମିତି ଦିଆଯିବ? ନା, ପ୍ରକୃତରେ ଅନ୍ଧ ନୁହନ୍ତି, କିନ୍ତୁ ଆମ ପୁରାଣ କହିଛି ଇଏ ଅନ୍ଧ।
କହିଲେ ଏଇ ଅନ୍ଧ ଉପାଧି ଦିଆଯାଇଥିଲା।
ଆପଣ ଦେଖିବେ କାହିଁକି? ମୁଁ ଶ୍ରୀମଦ ଭାଗବତ ପଢିଛି, ରାଜା ଏବଂ ବ୍ରାହ୍ମଣ ମାନଙ୍କ ଆଖି ଯୋଡ଼ିଏ କଣ କହିଲେ? ବେଦ ବଚନ ଧର୍ମ ଶାସ୍ତ୍ର। ରାଜା ଏବଂ ବ୍ରାହ୍ମଣ ୟାଙ୍କର ଆଖି ହଉଛି ଦିଟା। କଣ କଣ? ଗୋଟା ହେଲା ବେଦ ବଚନ, ଆଉ ଗୋଟା ହେଲା ଧର୍ମଶାସ୍ତ୍ର। ବେଦ ବଚନ ଜ୍ଞାନ, ଆଉ ଗୋଟା ହେଲା ଧର୍ମଶାସ୍ତ୍ର ଜ୍ଞାନ। ଦିଟା ଆଖି ହଉଛି ବେଦ ବଚନ ଏବଂ ଧର୍ମଶାସ୍ତ୍ର। ଯଦି ଆ ଭିତରୁ ଗୋଟେ ନାହିଁ, କହିଲେ ଏକ ନଥିଲେ କଣା ହୋଇ କେବେ ନିୟ ଭାବେ ଅନ୍ଧ ସେଇ। ଯଦି ଗୋଟାଏ ନାହିଁ ତାହେଲେ କଣା, ଯଦି ଦିଟା ଦେଖି ନାହିଁ ଅନ୍ଧ। ଆପଣ ଦେଖିବେ ଟିକିଏ ମହାଭାରତରେ ଏଇ ଯୋଉ ଧୃତରାଷ୍ଟ୍ରଙ୍କୁ ପରୀକ୍ଷା କରି ଦେଖିଲେ ୟାଙ୍କର ଦିଟା ଦେଖି ଅଛି କି ନାହିଁ। ଆପଣ ଭଲ ଭାବରେ ଦେଖନ୍ତୁ, ଯେତେବେଳେ ଘରେ ପଶା ଖେଳ କରିବା ପାଇଁ ଶକୁନି କୁମନ୍ତ୍ରଣା ଦେଲା, ତମେ ପରା ରାଜା, ତମେ କେମିତି ବୁଝିପାରିଲନି ଘରେ ପଶା ଖେଳ ହେଲେ କଣ ହୁଏ? ବେଦ କହିଲେ ପଶା ଖେଳ ଯଦି ଘରେ ହବ କଣ ହବ? ଉପନିଷଦ କହିଲେ ଶ୍ରୀ ନିର୍ବାସନ ଡିଣ୍ଡିମ କଳିବ ସଜବଂଶୀରଂ ସଜବନ। ସତ୍ୟୋତ୍ଥାରଣ ପୀହିତ ଧୃତରଥ ଲଜ୍ଜାରିବାପାଞ୍ଜଳି। ଭାଗ୍ୟ ପଦಂ ଫଳାଭବମିଦಂ ଗୋଚି ଗରିଷ୍ଠାପଦ। ତତ୍ସଙ୍ଗାତ ଗୃହମିବ ଦ୍ୟୁତ କ୍ଷେଦନ୍ତି ଦ୍ୟୁତଂ ମିହଂ ରାତ୍ରିଭ। ଘର କହିଲେ ଘରେ ପଶା ଖେଳ କଲେ କଣ ହୁଏ? କହିଲେ ଶ୍ରୀ ନିର୍ବାସନ ଡିଣ୍ଡିମ। ଆପଣ ଯେତେବେଳେ ପଶା ଖେଳିବା ପାଇଁ ପଶା କାଠିକି ହାତରେ ଧରନ୍ତି, ହାତ ଧରି ଏମିତି ବଢେଇଲେ, ଯେତେବେଳେ ପଶା କାଠି ଖଡ଼ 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 ଶବ୍ଦ କଲା, ଉପନିଷଦ କହିଲେ ଇଏ କଣ ପଶା କାଠି ଖଡ଼ ଖଡ଼ ଶବ୍ଦ କରୁଛି କି? ନା, ଇଏ ଗୋଟେ ବାଜା ବାଜିଲା। କଣ ବାଜା?
ନା ଶ୍ରୀ ନିର୍ବାସନ ଡିଣ୍ଡିମ। ଶ୍ରୀ ବୋଇଲେ ଲକ୍ଷ୍ମୀ, ନିର୍ବାସନ ବୋଇଲେ ଆପଣଙ୍କ ଠାରୁ ଦୂରେଇବେ। ବାଜା ବାଜିଲା, ଲକ୍ଷ୍ମୀ ଆପଣଙ୍କ କାନ୍ଧରୁ ଓହ୍ଲେଇବେ। କହିଲେ ପଶା କାଠି ଧରି ଗୋଡେଇବା ମାନେ ପଶା କାଠି ଯୋଉ ଖଡ଼ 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 ଶବ୍ଦ କରୁଛି, କହିଲେ ଇଏ ଶବ୍ଦ ହଉନି, ଇଏ ଗୋଟେ ବାଜା ବାଜିଲା, ଲକ୍ଷ୍ମୀ ଆପଣଙ୍କ କାନ୍ଧରୁ ଓହ୍ଲେଇବେ। ଶ୍ରୀ ନିର୍ବାସନ ଡିଣ୍ଡିମଂ କୋଣରିବ। ଯେତେବେଳେ ପଶା କାଠିକୁ ଧରି ଆପଣ ଗୋଡେଇ ଦେଲେ,
ହାତ ଫାଟିଯିବ।
ସଭାରେ ଆପଣ ମାନଙ୍କର ଗୁରୁ ଗୁରୁଜନ ଅଛନ୍ତି, ଯେତେବେଳେ ଆପଣ ଚିତ୍କାର କରି ହାତଟାକୁ ଖୋଲିଦେଲେ, ଯେତେବେଳେ ଆପଣ ପାଟି କରି ଗୁରୁ ଗୁରୁଜନ ମାନେ ଅଛନ୍ତି, ଯେତେବେଳେ ପାଟି କରି ହାତଟାକୁ ଖୋଲିଦେଲେ, ଲଜ୍ଜାନି ବାପାଞ୍ଜଳି, ଆପଣଙ୍କ ହାତ ଖୋଲିଯିବାରୁ ଯୋଉ ଲାଜ ଆପଣଙ୍କ ପାଖରେ ଥିଲା, ଗୁରୁଜନ ମାନଙ୍କ ପ୍ରତି ଯେଉଁ ଭକ୍ତି ଥିଲା, ଇଏ ଭକ୍ତି ଦୂରେଇଗଲା। ପଶା କାଠି ଧରିଲେ ହେଲେ ଲକ୍ଷ୍ମୀ ଛଡା, ପଶା କାଠି ଛାଡ଼ିଲେ ହେଲେ ନିର୍ଲଜ। ଦ୍ୱାରಂ ଉପାର୍ଜ୍ୟ ପଦಂ ପରାଭବମିଦಂ ଗୋଷ୍ଠୀ ବରିଷ୍ଠାପଦା। ଇଆଡ଼କୁ ଯେତେ ବିପଦ ଅଛି ସବୁ ଗୋଟି ଗୋଟି ହେଇ ଆପଣଙ୍କ ଉପରକୁ ଟାଣି ହେଇ ଆସିବ। ତସ୍ମାତ୍ ଏହି କାରଣରୁ ଗୃହମେବ ଦ୍ୟୁତ ତ୍ୟଜନ୍ତି, ଘର ଭିତରେ ପଶା ଖେଳ କରନ୍ତି ନାହିଁ। କାହିଁକି ନା ଦ୍ୟୁତମ ଇହ ଦାତ୍ୟୁହ। ଓଡ଼ିଆରେ ଗୋଟେ ଶବ୍ଦ ଅଛି ଦାତ୍ୟୁହ, ତରେ ଆକାର ତରେ ଝିଅ ଫଳା ହସଉକାର ହ। ଦାତ୍ୟୁହ ଶବ୍ଦର ଅର୍ଥ ଡାହୁକ।
ଡାହୁକ, ଡାହୁକ।
ଡାହୁକ। ଆପଣ ଦେଖିବେ, ଆପଣ ଡାହୁକ ମାନଙ୍କୁ କୁହନ୍ତି ବଂଶ ବୁଡା ଡାହୁକ।
ଡାହୁକ।
କାହିଁକି ନା ଏ ଡାହୁକ ଶିକାରୀ ଗୋଟେ ଡାହୁକକୁ ପୋଷି ତାକୁ ଗୋଟେ ବାଉଁଶର ପିଞ୍ଜରା ତିଆରି କରି ତା ଉପରେ ବାନ୍ଧି ଦେଇଥିବ।
କାହିଁକି?
ଇଏ ଡାହୁକଟାକୁ ଏମିତି ଶିଖେଇଥିବ ଯେ ଇଏ ଡାହୁକଟା ରହିଗଲା ବେଳେ ତାର ଯୋଉ ଅନ୍ୟ ବଂଶଧର ମାନେ ଶୁଣିବେ, ସେମାନେ ଭାବିବେ ଆମ ବଂଶର କେହି ଜଣେ ବିପଦରେ ପଡିଛି। ଇଏ ଡାହୁକ ପଞ୍ଜୁରୀ ଉପରେ ବାନ୍ଧି ତାକୁ ନେଇ ବାଉଁଶ ବଣ ଭିତରେ ଥୋଇଦିଏ। ଇଏ ଡାହୁକଟା ଯେତେବେଳେ ବାଉଁଶ ବଣ ଭିତରେ ରାବିଦେଲା, ତାର ଅନ୍ୟ ଯୋଉ କୂଳ ଭାଇମାନେ ଥିଲେ ସେମାନେ ବିଚାର କଲେ, ବୋଲେ ଆମ ଭିତରୁ ଜଣେ ଭାଇ ଅସୁବିଧାରେ ପଡିଛି, ତାକୁ ରକ୍ଷା କରିବା ପାଇଁ ଯେତେବେଳେ ସମସ୍ତେ ଏକାବେଳେ ଆସି ପହଞ୍ଚିଗଲେ, ଆଉ ପଣ୍ଡିତ ମଣ୍ଡଳୀ ଜାଲ ପକାଇ ଶିକାରୀ ଧରି ନେଲା। ଗୋଟିଏ ଡାହୁକ ପାଇଁ ଡାହୁକ ବଂଶ ବୁଡ଼ିଗଲା। ଗୋଟିଏ ଡାହୁକ ପାଇଁ ଯେମିତି ଡାହୁକ ବଂଶ ବୁଡ଼ିଗଲା, ସେମିତି ଯଦି ଘରେ ପଶା ଖେଳ ହୁଏ ବଂଶ ବୁଡ଼ିବାର ଲକ୍ଷଣ। ତମେ ପରା ରାଜା, ତମେ ଏତିକି ବୁଝିପାରିଲନି? ତା ମାନେ ଯଦି ବେଦବଚନ ଜ୍ଞାନ ଥାନ୍ତା, ଆଉ ଘରେ ପଣ୍ଡିତ ପଶା ଖେଳ ଏବେ କରାଇ ନଥାନ୍ତେ। ଜାଣ, ଏଥିରୁ ଜଣା ପଡିଲା ୟାଙ୍କର ବେଦ ବଚନ ଜ୍ଞାନଟା ନାହିଁ।
ଧର୍ମଶାସ୍ତ୍ର।
ଧର୍ମଶାସ୍ତ୍ର ଜ୍ଞାନ ଅଛି କି ନାହିଁ ଦେଖିବା।
କେମିତି?
ଧର୍ମଶାସ୍ତ୍ର ଜ୍ଞାନ ଆପଣ ଦେଖିଲେ, ଯୋଉଦିନ ଦୁଃଶାସନ ଟାଣି ଟାଣି ନେଇ ଅସୂର୍ଯ୍ୟ ସ୍ପର୍ଶ ଦ୍ରୌପଦୀଙ୍କୁ ଟାଣି ଟାଣି ନେଇ ରାଜସଭାରେ ଠିଆ କରିଛି ବିବସନା କରିବା ପାଇଁ, ତମେ ପରା ଶ୍ୱଶୁର, ସିଏ ସାନ ଭାଇର ବୋହୂ ହଉ ବା ବଡ ଭାଇର ବୋହୂ ହଉ, ସେ ସାନ ଭାଇର ବୋହୂଟା କଣ ବଡ ଭାଇର ବୋହୂ ନୁହଁ କି? ତମେ ପରା ଶ୍ୱଶୁର, ଶ୍ୱଶୁର ହେଇ ନିଜେ ବସିଛ, ଦେଖୁଛ ନିଜ ପୁଅ କୁଳବଧୂର ବସ୍ତ୍ର ଆକର୍ଷଣ କରୁଛି। କହିବା ପାଇଁ ପାଟିରେ ପଦିଏ କଥା ନଥିଲା ଜାଣ। କହିବା ପାଇଁ ପାଟିରେ ପଦେ କଥା ନଥିଲା।
ନା ନା।
ତା ମାନେ ଧର୍ମଶାସ୍ତ୍ର ଜ୍ଞାନ ବି ନାହିଁ।
ନା।
ବେଦ ବଚନ ନାହିଁ, ଧର୍ମଶାସ୍ତ୍ର ନାହିଁ।
ନାହିଁ।
ଏଇଥିପାଇଁ ପୁରାଣ କହିଲେ, କହିଲେ ଇଏ କଣ ଥିଲେ କଣା ଭଇ କେବେ ନିୟ ଭାବେ ଅନ୍ଧ। ଇଏ ଗୋଟାଏ ନଥିଲେ କଣା, ଦିଟା ନଥିଲେ ଅନ୍ଧ। ଗୋଟାଏ ପ୍ରମାଣ। ଦ୍ୱିତୀୟ ପ୍ରମାଣ।
ଆଜି ତ ଖାଲି ପ୍ରମାଣରେ ପାଲା।
ହଁ। ଧୃତରାଷ୍ଟ୍ର ପ୍ରକୃତରେ ଅନ୍ଧ ନୁହନ୍ତି।
ନାହିଁ।
ଧୃତରାଷ୍ଟ୍ର ହେଉଛନ୍ତି ମୋହାନ୍ଧ।
ମହାନ୍ଧ।
ସେଇଟା କେମିତି ଆଜ୍ଞା?
ମୋହାନ୍ଧ। ଆପଣ ଦେଖିଲେ, ଯୋଉ ବାପା ମା ମାନେ ନିଜ ପିଲାର ଭୁଲକୁ ଦେଖନ୍ତିନି, ନିଜ ପିଲାର ଭୁଲ ପ୍ରତି
ଆଜ୍ଞା। ଆଜ୍ଞା।
ନଜରଅନ୍ଦାଜ କରିଦିଅନ୍ତି।
ବାବା ବାବା।
ନାଇଁ, ମୋ ପିଲା ଏମିତି ହେଇଗଲା, ମୋ ପିଲା ଏମିତି କରିବ ନାଇଁ, ତା ନାଁରେ କିଏ ମିଛରେ କହିଦଉଥିଲା।
ନା।
ଏ ମନ୍ଦିର ମଣ୍ଡଳୀ, ଆପଣ ଦେଖିବେ, ପିଲାଟି ଦିନରୁ ଭୀମଙ୍କୁ ବିଷ ଲଡୁ ଦବା ଠାରୁ ଆରମ୍ଭ କରି
ସେମିତି ନୁହଁ।
ଆଜ୍ଞା।
ଯୋଉ ଗୃହରେ ପାଣ୍ଡବ ମାନଙ୍କୁ ପୋଡ଼ିବା ଯୋଜନା ପର୍ଯ୍ୟନ୍ତ ସବୁ ଧୃତରାଷ୍ଟ୍ର ଜାଣି ମଧ୍ୟ ନିଜ ପିଲାକୁ ଆକଟ କରିବାର କ୍ଷମତା ତାଙ୍କର ନଥିଲା।
ଆଜ୍ଞା। ନଥିଲା, ନଥିଲା।
ଯୋଉ ବାପା ତା ପିଲା ମା, ଯୋଉ ବାପା ମା ତାଙ୍କ ପିଲାଙ୍କର ଭୁଲ ପ୍ରତି ଆଖି ବୁଜି ଦିଅନ୍ତି, ସେଇ ବାପା ମାଙ୍କୁ ଆଉ ମହାଭାରତ କହିଲେ ସେମାନେ ଅନ୍ଧ ଅଟନ୍ତି। ଜାଣ। କେବେ ସେମାନଙ୍କ ପିଲା ଭଲ ହୋଇ ନ ପାରିବେ ପ୍ରମାଣ। ସେଇଥିପାଇଁ ସେମାନଙ୍କ ପିଲା କେବେ ଉଚିତ ମାର୍ଗରେ ମାର୍ଗି ହେଇପାରିବେ ନା।
ଆଜ୍ଞା। ନାହିଁ।
କାହିଁକି?
କାହିଁକି?
ଚାଣକ୍ୟ ଆଗରୁ ମନା କରିଛନ୍ତି, କହିଲେ ମାତା ଶତ୍ରୁ ପିତା ବୈରୀ କେନ ବାଳ ନ ବାଧିତ ନ ଶୋଭତେ ସଭା ମଧ୍ୟେ ହଂସ ମଧ୍ୟେ ବକ ଯଥା। କହିଲେ ଯୋଉ ବାପା ମା ପିଲାକୁ ପାଠ ପଢେଇ ମଣିଷ କରିନାହାନ୍ତି, ସେ ପିଲାକୁ ଆଉ ଜଗତରେ କେହି ମଣିଷ କରିପାରିବେ ନାହିଁ।
ଆଜ୍ଞା। ନା।
ତା ମାନେ ଯୋଉ ବାପା ମା ନିଜ ପିଲାର ଭୁଲ ପ୍ରତି ଆଖି ମୁଜିଦେଲେ, ସେଇ ବାପା ମା ହେଲେ ଜଗତରେ ଅନ୍ଧ।
ତାମାନେ ହଁ। ଅନ୍ଧ।
ଏଇଥିପାଇଁ ଧୃତରାଷ୍ଟ୍ରଙ୍କୁ ଅନ୍ଧ ବୋଲି କୁହାଯାଇଛି।
ଆଜ୍ଞା।
ଏ ମଣ୍ଡଳୀ ମଣ୍ଡଳୀ, ପଶା ଖେଳରେ ହାରି ପାଣ୍ଡବ ମାନେ ବନବାସକୁ ଯାଇ 12 ବର୍ଷ ବନବାସ ସରିବା ପରେ
ପରେ
ନିୟମ ଥିଲା, ଅଜ୍ଞାତବାସରେ ଏମିତି ଲୁଚିକି ରହିବେ ଯେ ଯଦି ଅଜ୍ଞାତବାସରେ ଲୁଚିକି ଥିବା ଭିତରେ ଥରେ ଧରା ପଡିଗଲେ, ଜଣା ପଡିଗଲେ ଇଏ ପାଣ୍ଡବ ମାନେ ବୋଲି।
ଯେ ଗଲେ,
ଆଜ୍ଞା, ପଶା କାଠି ତିଆରି କରିଥିଲା କିଏ?
ହଁ।
ଆଜ୍ଞା।
ଏ ମୋର ବିଦଗ୍ଧ ମଣ୍ଡଳୀ, ପଶା କାଠି ତିଆରି କରିଥିଲେ ଶକୁନିଙ୍କର ବାପା।
ବାପା।
ଶକୁନି, ଏ ଭୁଲ କହିଲି, ଶକୁନିଙ୍କ ବାପାଙ୍କ ଆଙ୍ଗୁଳିରୁ।
ଆଜ୍ଞା, କୋଉ ଆଙ୍ଗୁଠି ଆଜ୍ଞା? ମତେ ସେତିକି ଦରକାର ଆଜ୍ଞା।
ଶକୁନିଙ୍କ ବାପାର ଡାହାଣ ହାତର ତିନିଟା ଆଙ୍ଗୁଳି, ମଧ୍ୟମା, ଅନାମିକା ଆଉ ତର୍ଜନୀ, ଇଏ ତିନିଟା କି ଆଙ୍ଗୁଳି ତିଆରି କରିଥିଲେ ଶକୁନି ପଶା କାଠି।
ଆଜ୍ଞା।
ପଶା।
ହେ ମୋର ବିଦଗ୍ଧ ମଣ୍ଡଳୀ, ଛାଡ଼ି ଆସ। ମୁଁ ଏ କଥା କାହିଁ କହିଲି?
କାହିଁକି?
ଇଏ ପଶା ଖେଳରେ ହାରି ପାଣ୍ଡବ ମାନେ ଯେତେବେଳେ ଅଜ୍ଞାତ ବନବାସ ପାଇଁ ଇଏ ବିରାଟ ନଗରକୁ ସ୍ଥିର କଲେ, ବିରାଟ ନଗରରେ ରହିବେ ଯେ ଯେମିତି ଜଣା ନ ପଡ଼ିବେ ସିନା ସେମିତି ରହିବେ।
ଆଜ୍ଞା।
ଇଏ କେମିତି ରହିବେ?
କେମିତି?
ଇଏ ତ ରାଜା ଛୁଆ ନା।
ଆଜ୍ଞା।
ୟାକୁ ଯିଏ ଦେଖିବ ସେ ଚିହ୍ନିଦବ। ଇଏ କେମିତି ରହିବେ?
କେମିତି?
ଆପଣ ଦେଖିବେ, ଗୋଟାଏ ପଦ।
ଆଜ୍ଞା।
ସ୍ୱଭାବ କରିଲେ ହେଲ କହିଲେ ସତ୍ୟ ବୀର ଯୁଧିଷ୍ଠିର। ସୁଖେ ଶାନ୍ତି।
ମେହେର କହିଲେ,
ହଁ।
ଟିକିଏ ଏଇଠି ମୋର ଗୋଟାଏ ସନ୍ଦେହ।
ଆଜ୍ଞା। କଣ ସେ ସନ୍ଦେହ?
ଇଏ କଣ କହିଲେ?
କଣ କହିଲେ?
ବିରାଟଙ୍କ ରାଜସଭାରେ କାଲି ଆପଣମାନେ ଶୁଣୁଥିଲେ ଯଦୁମଣି ସାହିତ୍ୟ, ଆଜି ମେହର ସାହିତ୍ୟ।
ଆଜ୍ଞା। ହଁ। ଆଜ୍ଞା। ହଁ। ବାସ୍।
ଏ ମହିଳା ମଣ୍ଡଳୀ, ସତ୍ୟବୀର ଯୁଧିଷ୍ଠିର କଙ୍କ ନାମ ବହି।
ହଁ। ବହି।
ଯୁଧିଷ୍ଠିର ଯେତେବେଳେ ବିରାଟ ରାଜାଙ୍କ ସଭାକୁ ଗଲେ ରାଜ ସଭାସଦ ରୂପରେ ରହିବା ପାଇଁ, ଯେତେବେଳେ ବିରାଟ ପଚାରିଲେ, ୟାଙ୍କୁ ତୁମର ନାଁ କଣ?
ଗଲେ। ଆଜ୍ଞା। ହଁ। କଣ?
ନା, ମୋ ନାଁ ହଉଛି କଙ୍କ।
କଙ୍କ।
ମୋ ନାଁ ହଉଛି କଙ୍କ।
ହଁ।
ମେହର କହିଲେ, ଯଦି ଧର୍ମବୀର କହିଥାନ୍ତେ ତାହେଲେ ଆମେ କଥାଟାକୁ ଗ୍ରହଣ କରିଦେଇଥାନ୍ତେ।
କହିଲେ। ଆଜ୍ଞା। ହଁ।
ମେହର କହିଲେ, ସତ୍ୟବୀର ଯୁଧିଷ୍ଠିର,
କଣ? ହଁ।
ଯିଏ ସତ୍ୟବୀର, ଇଏ ଯେତେବେଳେ ବିରାଟଙ୍କୁ କହିଲେ ମୋ ନାଁ କଙ୍କ, ଠିକ କହିଲେ?
ଆଜ୍ଞା। ନା।
ୟାଙ୍କ ନାଁ କଣ କଙ୍କ?
ଆଉ?
ୟାଙ୍କ ନାଁ ତ କଙ୍କ ନୁହଁ।
ଆଉ?
ହଉ, କେମିତି ବାବୁ ମିଥ୍ୟାରେ କଙ୍କ ବୋଲି କହିଦେଲେ ଜାଣ? ଇଏ କେମିତି ମିଛରେ କହିଲେ ମୋ ନାଁ କଙ୍କ ବୋଲି?
କେମିତି?
ନାଇଁ, ଆପଣ ଦେଖିବେ,
ଆଜ୍ଞା।
ଆଜ୍ଞା।
ମେହର ସାହିତ୍ୟରେ କେବେ ଏମିତି କଥା ଲେଖା ହବ ନାହିଁ।
ହଁ। ନା ନା।
ହଉ, ଆଉ ତ ପାଲା ନାହିଁ, ଶେଷ ଦିନ, ଆଉ ରଖିବି କେମିତି?
ହଁ। ବାସ୍।
ଯଦି ପାଲା ଥାନ୍ତା ଭାଇନାଙ୍କ ପାଇଁ ରଖିକି ଯାଇଥାନ୍ତେ।
ହଁ। ଯାଇଥାନ୍ତେ କହିକି।
ଆଜି ତ ଶେଷ ଦିନ, ଆଉ ଦି ଭାଇଙ୍କର
ହଁ। ଆଜ୍ଞା।
ଆଜି ବନ୍ଧୁ ମିଳନ।
ହବ। ହେ ମୋର ମଣ୍ଡଳୀ, ଆପଣ ଦେଖିବେ,
ହଁ। ଆଜ୍ଞା।
କଙ୍କ ଶବ୍ଦଟା ତିଆରି ହେଇଛି କେମିତିଆ?
କେମିତିଆ?
କଙ୍କଡ଼ାରୁ
ହେ
700 କେଜି।
କ ଉ କ,
କ।
କ ଉ କ, କଙ୍କ।
କ। କଙ୍କ।
ପ୍ରଥମଟା କ, ଦ୍ୱିତୀୟଟା ହଉଛି ଉ ଯୁକ୍ତ କ, ମାନେ କଙ୍କ।
କ। କ। କଙ୍କ।
ଏ ମୋର ଭିତରେ ମଣ୍ଡଳୀ, କ ଶବ୍ଦର ଅର୍ଥ ବ୍ରାହ୍ମଣ,
ହଁ। ବ୍ରାହ୍ମଣ।
ଉଟା ହଉଛି ନକାରାର୍ଥକ।
ହଁ।
କହିଲେ ମୁଁ ବ୍ରାହ୍ମଣ ନୁହେଁ, କିନ୍ତୁ ବ୍ରାହ୍ମଣ।
ନୁହେଁ, ବ୍ରାହ୍ମଣ।
କହିଲେ ବ୍ରାହ୍ମଣ ନୁହେଁ କିନ୍ତୁ ବ୍ରାହ୍ମଣ।
ନୁହେଁ, ବ୍ରାହ୍ମଣ।
କହିଲେ ମୁଁ ପ୍ରକୃତରେ ବ୍ରାହ୍ମଣ ନୁହେଁ, କିନ୍ତୁ ବ୍ରାହ୍ମଣ ବେଶରେ ଆସିଛି।
ନା,
ସେଇଥିପାଇଁ ମେହର କହିଲେ, କହିଲେ ସତ୍ୟ ବୀର ଯୁଧିଷ୍ଠିର
ଆଜ୍ଞା। କଣ? ଆରେ ସତ୍ୟ ବୀର ଯୁଧିଷ୍ଠିର।
ଯୁଧିଷ୍ଠିର ବିରାଟ ରାଜସଭାରେ ନିଜକୁ ସଭାସଦ ରୂପେ କଙ୍କ ବୋଲି ପରିଚୟ ଦେଇ ବିରାଟଙ୍କ ରାଜସଭାରେ ସଭାସଦ ହେଇକି ରହିଲେ।
ହଁ। ଦେଇ ଆଜ୍ଞା। ରହିଲେ।
ହେ ମୋର ବିଦଗ୍ଧ ମଣ୍ଡଳୀ, ଭୀମ,
ଆଜ୍ଞା।
ଭୀମ କଣ ହେଲେ?
ହେ ମୋର ବିଦଗ୍ଧ ମଣ୍ଡଳୀ, କହିଲେ ଧରଣୀ କଙ୍କଇ ଯାର
ଆରେ ଧରଣୀ
ଭୀମସେନ ହୋଇଥାନ୍ତି ରାଜସୂପକାର। ଗଦାଟା ଖାଲି ଥୋଇଦେଲେ ଯାହା ଗଦା ଫଳରେ ପୃଥିବୀ ପ୍ରକମ୍ପିତ ହେଇଯାଏ, ସେଇ ଭୀମସେନ
ହଁ।
ସୁପକାର ହେଇ ରହିଲେ, ରୋଷେଇଆ ହେଇ ରହିଲେ।
ରହିଲେ। ହଁ।
ହେ ମୋର ବିଦଗ୍ଧ ମଣ୍ଡଳୀ, ଅର୍ଜୁନ ସୁରବର ବନ୍ଦନୀୟ ନିସଙ୍ଗ ପ୍ରବର,
ଆଜ୍ଞା। ଅର୍ଜୁନ। ହଁ।
ଇଏ ଅର୍ଜୁନ ହେଇଛନ୍ତି ତାଙ୍କ ପୁରରେ ନପୁଂସକ।
ଆଜ୍ଞା। ହଁ। ବାহ ବାହ।
ନପୁଂସକ ହେଇ ଅର୍ଜୁନ ତାଙ୍କ ପୁରରେ ଅଛନ୍ତି।
ଏହେ। ଅଛନ୍ତି।
ନକୁଳ ସହଦେବ, ନକୁଳ ସହଦେବ ଇଏ ଦି ଜଣ ଲାଖି ବିରାଟ ରାଜାଙ୍କ ପୁରରେ ଜଣେ ଅଶ୍ୱରକ୍ଷକ ଆଉ ଜଣେ ଗୋରକ୍ଷକ।
ହଁ। ବାହ।
ନକୁଳ ହେଲେ ଅଶ୍ୱରକ୍ଷକ, ସହଦେବ ହେଲେ ଗୋରକ୍ଷକ।
ଦ୍ରୌପଦୀ କଣ ହେଇଛନ୍ତି ଆଜ୍ଞା ସେ ପୁରରେ?
ଦ୍ରୌପଦୀ କହିଲେ ପାଣ୍ଡବ ହୃଦୟ ପଦ୍ମବନ ଏ ଜଗତ ଲକ୍ଷ୍ମୀ ଭାଲିନା ପାଣ୍ଡବ ମାନଙ୍କର ହୃଦୟ ପଦ୍ମ ମନ ବିଳାସିନୀ ଦ୍ରୌପଦୀ।
ଆହା।
ସେ କେମିତି ଥିଲେ?
କେମିତି?
କହିଲେ ସୈରିନ୍ଦ୍ରୀ ସ୍ୱରୂପେ ତହିଁ
ଆରେ।
ଶାନ୍ତି ରାଜ ପରଂକୃତ ରାଜ ଅବରୋଧ ତାଙ୍କୁ। ଇଏ ଦ୍ରୌପଦୀ ଇଏ ଥାନ୍ତି ସୈରେନ୍ଦ୍ରୀ ରୂପରେ। ସୈରେନ୍ଦ୍ରୀ ଶବ୍ଦର ଅର୍ଥ ହଉଛି ବେଶକାରିଣୀ। ହେ ମୋର ବିଦଗ୍ଧ ମଣ୍ଡଳୀ, ଇଏ ସୈରେନ୍ଦ୍ରୀ ବେଶକାରିଣୀ ରୂପରେ ଥାନ୍ତି ବିରାଟଙ୍କ ରାଜପୁରରେ।
ଆଜ୍ଞା।
ହେ ମୋର ବିଦଗ୍ଧ ମଣ୍ଡଳୀ, କିଛି ଦିନ ଚାଲିଲା।
ଆଜ୍ଞା।
କିଛି ଦିନ ରହିବା ପରେ ଦିନେ ବିଶ୍ୱପକ୍ଷରେ ପ୍ରବେଶ କଲା ବସନ୍ତ ଋତୁ।
ପରେ। ଆଜ୍ଞା।
ବସନ୍ତ ଋତୁ। ହେ ମୋର ବିଦଗ୍ଧ ମଣ୍ଡଳୀ, କାଲି ଭାଇ ଆପଣମାନଙ୍କୁ ଶୁଣେଇଥିଲେ, ବଡ ଭାଇ ଆମର ବସନ୍ତ ବିଜୟ ବାରତା ପ୍ରସରିଲା ସ୍ୱଭାବ କବି ମେହେରଙ୍କର କଲମ।
ହଁ। ଆଜ୍ଞା। ହଁ। ଉପରେ। ଆଜ୍ଞା।
ହେ ମୋର ବିଦଗ୍ଧ ମଣ୍ଡଳୀ, ମୁଁ ଆଜି ସେଇ ଛନ୍ଦରୁ ଗୋଟାଏ ପଦ ଦେଖୁଛି।
ହଁ। ଆଜ୍ଞା।
କହିଲେ ଭାନୁ ଜମାଳୟ ଗମନ ଦେଖି ପଦ୍ମିନୀ ସତୀ, ଇଏ ବିଷ୍ଣୁ ସୁକୃତ ଜଳରେ ଭାସିଥିଲା ଧରତୀ। କାଲି ମୁଁ ଦେଖେଇଥିଲି, ଆଜି ବି ଦେଖୁଛି।
ବାহ।
ୟା ପୂର୍ବରୁ ପୃଥିବୀରେ ଥିଲା ଶୀତ ଋତୁ।
ଆଜ୍ଞା। ଥିଲା। ହଁ।
ସ୍ୱଭାବ କବି ମେହେର କହିଲେ, ଶୀତ ଋତୁ ଆସିଲେ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ହୁଏ।
କହିଲେ। ଆସିଲେ। ହୁଏ।
ପୁରାଣ କହିଲା ଦକ୍ଷିଣ ଦିଗରେ ହଉଛି, ଦକ୍ଷିଣ ଦିଗର ଅଧିପତି ହଉଛନ୍ତି ଯମ।
ଆଜ୍ଞା। ହଁ। ଯମ ଯମ।
ତେଣୁ ସୂର୍ଯ୍ୟ ଯେତେବେଳେ ଦକ୍ଷିଣ ଦିଗକୁ ଗଲେ, କୁଆଡେ ଗଲେ?
ହଁ। କୁଆଡ଼େ ଗଲେ?
ଯମାଳୟକୁ ଗଲେ।
ଗଲେ।
ଯମାଳୟକୁ ଗଲେ ମାନେ ମଲେ ଆଉ କଣ?
ମାନେ? ହଁ।
ଭାନୁ ଯମାଳୟ ଗମନ ଦେଖି ପଦ୍ମିନୀ ସତୀ।
ଗମନ।
ପଦ୍ମିନୀଟା ଏତେ ସତୀ ନାୟିକା ଯେ ଯେତେବେଳେ ସ୍ୱାମୀଙ୍କର ଅବର୍ତ୍ତମାନ ହେଇଗଲା, ଯେତେବେଳେ ସ୍ୱାମୀ ଦକ୍ଷିଣ ଦିଗକୁ ପଳେଇଲେ, ଯେତେବେଳେ ସ୍ୱାମୀ ଯମାଳୟକୁ ପଳେଇଲେ, ପଦ୍ମିନୀ ଭାବିଲା, କହିଲା ମୁଁ ଆଉ କାହିଁ ବଞ୍ଚିବି, ମୋର ବଞ୍ଚିକିରି କଣ ଲାଭ?
ହଁ। ପଳେଇଲେ। ପଳେଇଲେ। ଭାବିଲା। ନା ନା। ନାଇଁ।
ପଦ୍ମିନୀ ଆତ୍ମହତ୍ୟା କଲା।
ବାହ ବାବା।
କେମିତି ନା ବିଷ୍ଣୁ ପଦ ଶ୍ରୁତ ଜଳରେ।
କେମିତି? ଜଳରେ।
ଏ ମୋର ମଣ୍ଡଳୀ, ବିଷ୍ଣୁ ପଦ ଶବ୍ଦର ଅର୍ଥ ଆକାଶ।
ହଁ। ଆକାଶ।
ଆକାଶରୁ ପଡୁଥିବା ଜଳ କାକର, ଇଏ କାକର ବିନ୍ଦୁରେ ପଦ୍ମ ଫୁଲ ଗୁଡାକ ପଡିଗଲା।
ହଁ। ଜଳ। କାକର। ଆଜ୍ଞା।
ଏ ମୋର ବିଦଗ୍ଧ ମଣ୍ଡଳୀ, ପଦ୍ମିନୀଙ୍କର ଅବସ୍ଥା ଏଇଆ ଥିଲା। ଯେତେବେଳେ ବସନ୍ତ ଆସିଲା, ମେହେର କହିଲେ ହରଷିତ ଦିନ ବର୍ଦ୍ଧନ ଦେଖି କୋକ ଦମ୍ପତି, ଇଏ ଆନନ୍ଦ ନ ହୁଏ କଦାପ ଚାହିଁ ପ୍ରାଣ ସମ୍ପତ୍ତି। ହରଷିତ ଦିନ ବର୍ଦ୍ଧନ ଦେଖି କୋକ ଦମ୍ପତି, ଶୀତ ଦିନ ହେଇଯିବାରୁ ଦିନଟା ଛୋଟ ହେଇଯାଇଥିଲା, କମି ଯାଇଥିଲା।
ହଁ। ଆଜ୍ଞା। ହଁ। ହଁ।
ଯେତେବେଳେ ସୂର୍ଯ୍ୟ ଦକ୍ଷିଣାୟନ ଗତି ଛାଡି ଉତ୍ତରାୟଣ ଗତି ଆରମ୍ଭ ହେଲା, ଆସିଲେ ବିଷୁବ ରେଖା ଉପରକୁ, ଧୀରେ ଧୀରେ ଦକ୍ଷିଣ ଦିଗରୁ ଯେତେବେଳେ ବିଷୁବ ରେଖା ଉପରକୁ ଆସିବେ, କର୍କଟ କ୍ରାନ୍ତିରୁ ଯେତେବେଳେ ବିଷୁବ ରେଖା ଉପରକୁ ଆସିବେ, ସୂର୍ଯ୍ୟ ଗମିଲେ ସରଳ ପଥରେ ତେଜି ଦକ୍ଷିଣ ଆଶା, ଦକ୍ଷିଣ ଦିଗ ତ୍ୟାଗ କରି ସୂର୍ଯ୍ୟ ଯେତେବେଳେ ଇଆଡ଼କୁ ଆସିଲେ, ଦିନ ବଢି ବଢି ଚାଲିଲା।
ଆଜ୍ଞା। ହଁ। ହଁ। ଆଜ୍ଞା। ହଁ। ଆଜ୍ଞା। ହଁ। ଆସିଲେ। ଚାଲିଲା।
କହିଲେ ହରଷିତ ଦିନ ବର୍ଦ୍ଧନ, ଇଏ ଦିନ ବଢିବାରୁ କୋକ ଦମ୍ପତି ଯେତେବେଳେ ଦେଖିଲେ ଦିନ ବଢିଗଲା,
ଆଜ୍ଞା। ଦେଖିଲେ। ଆଜ୍ଞା।
ସେମାନେ ଖୁସି ହେଇଗଲେ। କାହିଁକି ନା କୋକ ଦମ୍ପତିର ମିଳନ ଦିନ ସମୟରେ ହବ, ରାତିରେ ହବନି। ଅଭିଶାପ ପାଇଛନ୍ତି। ଯେତେବେଳେ ଦିନ ବଢିଗଲା, କୋକ ଦମ୍ପତି ଆନନ୍ଦିତ ହେଇଗଲେ। ଏ ମୋର ମଣ୍ଡଳୀ, ଏଇଭଳି ଭାବରେ ଯେତେବେଳେ ବସନ୍ତ ଋତୁ ଆସିଲା, ଇଏ ବିରାଟପୁରରେ, ଖାଲି ବିରାଟପୁରରେ ନୁହଁ, ସେ ପ୍ରଥା ଆଜି ବି ଆମ ଘରେ ପାଳନ ହଉଛି। ତାହା କଣ? ବୋଲେ ଏ ସମୟ ମଧୁ ଶେଷରେ ହେଲା ମଙ୍ଗଳବାର। ସମୟ ବିରାଟ ନାରୀଙ୍କ ବନ ଦୁର୍ଗା। ଏ ସମୟ ମଧୁ ଶେଷରେ ହେଲା ମଙ୍ଗଳବାର।
ଆସନ୍ତାକାଲି ତ ଆଜ୍ଞା ଚୈତ୍ର ମାସ ମଙ୍ଗଳବାର ପ୍ରଥମ।
ମଧୁମାସର ଶେଷ ଆଡ଼କୁ, ଅର୍ଥାତ୍ ମଧୁ ଆଉ ମାଧବ, ଫାଲ୍ଗୁନ ଆଉ ଚୈତ୍ର। ହେ ମଣ୍ଡଳୀ, ଚୈତ୍ର ମାସର ଆରମ୍ଭରେ ମଧୁ, ଫାଲ୍ଗୁନ, ମାଧବ, ଚୈତ୍ର। ହେ ମୋର ମଣ୍ଡଳୀ, ଏ ସମୟ ମଧୁ ଶେଷରେ, ଫାଲ୍ଗୁନ ମାସ ଶେଷରେ ଯେତେବେଳେ ଚୈତ୍ର ଆରମ୍ଭ ହେଲା, ଏ ସମୟ ମଧୁ ଶେଷରେ ହେଲା ମଙ୍ଗଳବାର। ସମୟ ବିରାଟ ନାରୀ ବନ ଦୁର୍ଗା ପୂଜାର। ଇଏ ବିରାଟ ନାରୀ ମାନେ ବନ ଦୁର୍ଗା ପୂଜା କରିବା ପାଇଁ ପୁରରୁ ବାବୁରେ ବାହାରିଲେ। ବସନ ଭୂଷଣ ପିନ୍ଧିଲ ଯାହା ଥିଲା ଯାହା। ଇଏ ଦେବୀ ପୂଜା ପାଇଁ ନାରୀ ଗୁରୁ ହେଲେ ବାହାର। ଯାହାର ଯାହା ଲୁଗା ଥିଲା ସବୁ ପିନ୍ଧି ଇଏ ଏକାଠି ହେଇ ବନ ଦୁର୍ଗା ପୂଜା କରିବା ପାଇଁ, ଯାହାକୁ ଆମେ ଏବେ ବି ପାଳନ କରୁଛେ ଚୈତ୍ର ମଙ୍ଗଳବାର। ଇଏ ଦୁର୍ଗା ପୂଜା କରିବା ପାଇଁ ଇଏ ବିରାଟ ନାରୀ ମାନେ ବାହାରିଲେ। ଯେତେବେଳେ ବାହାରିଲେ, ହେ ମୋର ବିଦଗ୍ଧ ମଣ୍ଡଳୀ, ସୈରିନ୍ଦ୍ରୀ ବି ଅଛନ୍ତି ତାଙ୍କ ସହିତ। ସେ କଣ ଆଉ ରହିବେ କି? ସେ ସୈରିନ୍ଦ୍ରୀ ବି ତାଙ୍କ ସହିତ ବାହାରିଲେ। ସ୍ୱଭାବକୁ ବି ମେହେର କହିଲେ, ଇଏ ଝିଅମାନେ ସବୁ ଯେତେବେଳେ ରାସ୍ତାରେ ଏକାଠି ହେଇଗଲେ, କେମିତି ଦେଖାଗଲେ? ସ୍ୱଭାବ କବି ମେହେର, ଗଙ୍ଗାଧର ମେହେର କହିଲେ, କହିଲେ ଭବନୁ ହରି ଭାବି ମଣ୍ଡିଲେ ଏ ମଣ୍ଡଳୀ କହିଲେ, ଭବନୁ ବାହାରି ଭାବିନୀ ବୃନ୍ଦ ମଣ୍ଡିଲେ ଦାଣ୍ଡ। ଏ ଘରୁ ବାହାରି, ଭବନରୁ ବାହାରି ଭାବିନୀ ମାନେ ଯେତେବେଳେ ଦାଣ୍ଡରେ ଚାଲିଲେ, କେମିତି ଦେଖାଗଲା?
କେମିତି ଦେଖାଗଲା?
ବୋଲେ ତୁଣିରୁ କି କଲା ବାହାର ମାର ଅମିତ କାଣ୍ଡ। ଅମିତ ମିତ କହିଲେ ସଂଖ୍ୟା ଗଣନା କରାଯାଇ ପାରିବ, ଯାହା ଗଣନୀୟ। ଅମିତ ନ ମିତ, ଯାହାକୁ ଗଣି ହବନି। କନ୍ଦର୍ପର ତ ବାଣ ମାତ୍ର ପାଞ୍ଚଟା।
ପାଞ୍ଚଟା।
ଅଶୋକ ଅରବିନ୍ଦଂଚ ଚ୍ୟୁତଂଚ ନବମଲ୍ଲିକା ନୀଳୋତ୍ପଳଶ୍ଚେତି ପଞ୍ଚବାଣ ସାୟକା। ଅଶୋକ, ଅରବିନ୍ଦ, ଚ୍ୟୁତ, ନବମଲ୍ଲିକା, ନୀଳୋତ୍ପଳ, ପାଞ୍ଚଟା ବାଣ।
ପାଞ୍ଚଟା ବାଣ ଯେ ତାହାକୁ ଏକାବେଳେ ମାରୁଥିଲା, ଗୋଟେ ଗୋଟେ ମାରୁଥିଲା, ଦିଟା ମାରୁଥିଲା, ଏମିତି ମାରୁଥିଲା।
ହଇରେ।
ଆଜ୍ଞା।
ହଉ ହଉ, ଶୁଣ, ମୋ ଲକ୍ଷ୍ୟ ଅଲଗା ବାଟରେ।
ଆଜ୍ଞା, କଣ କରିବ?
ହଉ ହଉ, ଶୁଣ। କହିଲେ ଦିନେ ଏକ ଭଗିଦୟଞ୍ଚ ରସିକେ ଋତୁ ଅର୍ଧକେ ବାଣ ଯତି ପଞ୍ଚଶର କହିଲେ ଦିନ ବୋଇଲେ ଦରିଦ୍ର, ଦରିଦ୍ର ଲୋକମାନଙ୍କୁ ଗୋଟାଏ ବାଣ ମାରେ। ଭୋଗୀ ଯେଉଁମାନେ ଭୋଗ ବିଳାସରେ ଅଛନ୍ତି ତାଙ୍କୁ ଦିଟା ବାଣ ମାରେ। ରସିକେ ଋତୁ ଅର୍ଦ୍ଧକେ, ରସିକ ପୁରୁଷମାନଙ୍କୁ ତିନିଟା ବାଣ ମାରେ।
ତିନିଟା ବାଣ, ତିନିଟା ବାଣ।
ବିଦ୍ୟାର୍ଥୀ ଚତୁର ବାଣ, ଯେଉଁମାନେ ପାଠ ପଢନ୍ତି ତାଙ୍କୁ ଚାରିଟା ବାଣ ମାରେ। ଯତି ପଞ୍ଚଶର ସମର, ସନ୍ନ୍ୟାସୀ ମାନଙ୍କୁ
ବାବାଜୀ ମାନଙ୍କୁ, ବାବାଜୀ ମାନଙ୍କୁ।
ଏକା ବେଳକେ ପାଞ୍ଚଟା ବାଣ ମାରେ।
ସେଇ ସକାଶେ ତାଙ୍କ ଅବସ୍ଥା ଏମିତି ହେଇଯାଉଛି ଆଉ।
ଏ ମୋର ମଣ୍ଡଳୀ, ମୁଁ କହିବାର ଅର୍ଥ ହେଲା, ଯଦି କନ୍ଦର୍ପର ବାଣ ହେଲା 5, ତାହେଲେ ପାଞ୍ଚଟା ବାଣକୁ କଣ ଗଣି ହବନି?
ଗଣି ହବ ନା, ଗଣି ହବ?
ମେହର କହିଲେ ତୁଣିରୁ କି କଲା ବାହାର ମାର ଅମିତ କାଣ୍ଡ, ଗଣି ହବନି। ବାଣ ଏମିତି ଛାଡ଼ିଲା ଯେ ଗଣି ହବନି ନା। ସମସ୍ତେ କହିଛନ୍ତି କନ୍ଦର୍ପର ବାଣ 5, କିନ୍ତୁ କବିବର ରାଧାରାମ କହିଲେ, ମୁଁ ସମସ୍ତେ ତ କହିଲେ 5, ମୁଁ ଯଦି କହିବି ବାଣ 5 ବୋଲି ତାହେଲେ ମୁଁ କବି ବର କାହିଁକି?
ପାଞ୍ଚ ବୋଲି, ନା ନା।
କହିଲେ କନ୍ଦର୍ପର ବାଣ 5 ନୁହଁ, କନ୍ଦର୍ପର ବାଣ ହଉଛି 6।
ଛଅ, ଛଅ, ହାଇବ୍ରିଡ ବିହନ ପିଲେଇଲା।
କହିଲେ କନ୍ଦର୍ପର ବାଣ ହଉଛି 6। କହିଲେ ସ୍ୱଭାବେ ସ୍ୱରୂପ ଯୌବନ ଯୋଗେ ହେଲା ରସାଣ। ଚନ୍ଦ୍ରଭାଗା କବିବର ରାଧାରାମ କାବ୍ୟ ହେଲା ଚନ୍ଦ୍ରଭାଗା। କହିଲେ ସ୍ୱଭାବେ ସ୍ୱରୂପ ଯୌବନ ଯୋଗେ ହେଲା ରସାଣ। ଏଣୁ ରୂପସ୍ୱର ରୂପଶ୍ରୀ ଷଷ୍ଠ ଅମୋଘ। କନ୍ଦର୍ପର ଗୋଟେ ନାଁ ହଉଛି ରୂପାସ୍ତ୍ର। ରୂପ ଅସ୍ତ୍ର ଯସ୍ୟ ସ, ରୂପ ଯାହାର ଗୋଟାଏ ଅସ୍ତ୍ର। କହିଲେ ଅଶୋକ, ଅରବିନ୍ଦ, ଚ୍ୟୁତ, ନବମଲ୍ଲିକା, ନୀଳୋତ୍ପଳ, ୟାକୁ ଛାଡି କନ୍ଦର୍ପର ଆଉ ଗୋଟାଏ ବାଣ। ସ୍ୱଭାବେ ସ୍ୱରୂପ ଯୌବନ ଯୋଗେ ହେଲା ରସାଣ, ଏଣୁ ରୂପାସ୍ତ୍ରର ରୂପଶ୍ରୀ ଷଷ୍ଠ ଅମୋଘ ବାଣ। 6 ନମ୍ବର ବାଣଟା ହେଲା ରୂପ ବାଣ। ଏ ମୋର ମଣ୍ଡଳୀ, ରୂପକୁ ସଂଖ୍ୟା କରିହବ, ରୂପକୁ ଗଣି ହବ? ସେଇଥିପାଇଁ ହଁ ଆଜ୍ଞା, ଯୋଉଠି
ବିଶେଷ ଘୋଷଣା। ଚନ୍ଦ୍ରଶେଖରପୁର ମାଟିଆପଡ଼ାର ପଦ୍ମିନୀ ନାୟକ ଗାୟକଙ୍କ ମହାଶୟଙ୍କ ସାହିତ୍ୟ ଆଲୋଚନାରେ ମୁଗ୍ଧ ହୋଇ 20 ଟଙ୍କା ପୁରସ୍କୃତ କରିଛନ୍ତି। ସାଦରେ ଗ୍ରହଣ କରିବେ ଗାୟକ।
ଓ ଶ୍ରୀମନ ସତ୍ୟନାରାୟଣ।